ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରାଣର ଅକୁହା କଥା ବିଷୟ ନେଇକି। ତେବେ ଯେତେବେଳେ ଆପଣଙ୍କୁ ଲାଗିବ କି ତୁମେ ହାରିଯାଇଛ, ଏବେ ଆଉ କିଛି ହୋଇପାରିବନି, ତ ଏହି 5ଟି କଥାକୁ ନିଶ୍ଚିନ୍ତ ମନେ ରଖନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ 5ଟି କଥା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି କିଛି ଜିନିଷ ଶିଖିପାରିବେ। ଆଜି ଆମେ ଧର୍ମଶାସ୍ତ୍ରର କିଛି ଏପରି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଏହି କଥା ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି କରିଥାଏ ଏବଂ ଅସମୟରେ ଆପଣଙ୍କୁ ସଠିକ୍ ମାର୍ଗ ପ୍ରଦର୍ଶନ କରିଥାଏ। ପ୍ରଥମଟି ହେଉଛି, ଧୈର୍ଯ୍ୟ ଧରିକି କାର୍ଯ୍ୟ କରିବା ଉଚିତ। କେବେ ହେଲେ କୌଣସି କାର୍ଯ୍ୟରେ ହାର ମାନିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ନିଜର ଲକ୍ଷ୍ୟରେ ସଫଳ ହେବେ ଓ ସଫଳତାର ମଜା ବି ଆସିବ। ଦ୍ୱିତୀୟରେ, ସଫଳତା ମିଳିବ ଏତେ ସହଜ ନୁହେଁ। ଟିକେ ଏକ ଚଢ଼େଇକୁ ଦେଖନ୍ତୁ, କିପରି ସେ ନିଜର ବସା ପ୍ରସ୍ତୁତ କରିଥାଏ, କେତେ କଷ୍ଟ କରିବାକୁ ପଡ଼ିଥାଏ ତାକୁ। ତେବେ ଆପଣ କେବେ ହେଲେ ସଫଳତା ପାଇବାକୁ ସହଜ ଭାବନ୍ତୁ ନାହିଁ। ତୃତୀୟରେ, ଗୋଟେ ଇଚ୍ଛା କରିଦେଲେ କିଛି ବି ବଦଳି ଯାଇନଥାଏ। ଏକ କଠୋର ନିଷ୍ପତ୍ତି ହିଁ ସବୁକିଛି ବଦଳେଇ ଦେଇଥାଏ। ଚତୁର୍ଥରେ, ଭାଗ୍ୟକୁ ନିନ୍ଦା କରିବା ପରିବର୍ତ୍ତେ ଆପଣ ନିଜ କର୍ମକୁ ଦୋଷ ଦେବାକୁ ଚେଷ୍ଟା କରି ନିଜର କାର୍ଯ୍ୟକୁ ସଂଶୋଧନ କରିବା ଆବଶ୍ୟକ ଅଟେ। ତେବେ କେବେ ହେଲେ ଭାଗ୍ୟକୁ ନିନ୍ଦନ୍ତୁ ନାହିଁ। ପଞ୍ଚମରେ ବା ଶେଷରେ, ସଂଘର୍ଷ କରିବାରେ ମନୁଷ୍ୟ ଏକା ହୋଇଯାଇଥାଏ, କିନ୍ତୁ ସଫଳତା ପରେ ସାରା ଦୁନିଆ ତା ସହ ରହିଥାଏ ଏବଂ ଯାହା ଉପରେ ଦୁନିଆ ହସିଛି, ସେ ହିଁ ଇତିହାସ ରଚନା କରିଛି। ତେବେ ଜାଣିଲେ ତ, ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଏହି 5ଟି ଜିନିଷକୁ କେବେ ହେଲେ ଭୁଲନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ଲାଗୁଛି ଆପଣ ହାରି ଯାଇଛନ୍ତି, ତେବେ ଏହି 5ଟି କଥା ସବୁବେଳେ ଆପଣ ମନେ ରଖନ୍ତୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ପୁରାଣ ଗାଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଏହାକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।